ହଁ, ଏଇଠି ଭିଡ଼ିଓ କରିବା। ଏଇଟା ନଟା ଏଇଠି ଭିଡ଼ିଓ କରିବା। ଭିଡ଼ିଓ କରି କରି ଯିବା ଘରକୁ।
ଏଇନା ଯିବିନି ମୁଁ, ବାବା ଆସିନାହାନ୍ତି। ବାବା ଆସିକି ଖାଇବେ, ଖାଇଲେ ମୁଁ ଯିବି।
ଆମେ ତାହେଲେ ଆଗରେ ଆଇସ୍କ୍ରିମ୍ ଖାଉଥିବା।
ଆଇସ୍କ୍ରିମ୍ ଖାଇବୁ?
ଆଗରେ ଯାଇ ଆଇସ୍କ୍ରିମ୍ ଖାଇବା, ବୁଲାବୁଲି କରିଦେବା ଏଇଠି ଆଉ।
ନା ନା, ଚକୋଲେଟ ଆଣିବି।
ଚକୋଲେଟ୍ ଡବା ଆଣିବା ଏଠି। ହଁ, ପୁରା ବଡ଼ ଚକୋଲେଟ୍ ଡବା ଆଜି ଆଣିବା। ବଡ଼ା ହଁ ଛକା।
ପିଲା ଛୁଆ ବଡ ହେଲେ କହନ୍ତି ମୋ ପୁଅ ବଡ ହେଇଗଲା ଆଉ ଟିକେ ଚତୁର ହେଇଗଲା।
ବାଡ଼ା ଆଣେ, ବଲ୍ ଆଣେ।
ଏବେ ଯାହା ପିଲା ଛୁଆ ବଡ ହେଇଗଲା ଟେନସନ ବାହାରି
ଫଟୋ ପକେଇଲି ପକେଇଲି।
ଆଁ?
ହେ ବା, ଗାଡ଼ି ଭାଙ୍ଗିଗଲା।
ନାମରେ ପଶି ଯାଇଛି।
ଭାଙ୍ଗୁ।
ସାନଟା ହୁଁ ଆଉ ବଡଟା ନାଡ ନାଡୁ ନାମ କରିବାକୁ ଯାଇ।
ମେଳା କେତେବେଳେ ଯିବା?
ନାଡୁ ବଜିଆ ବଜି କରେଇନି କେମିତି? ଆରେ ଶଳା, ଆଉ କଥା କହିବ ଯେତେବେଳେ ପୁରା ଅଫିସରୁ।
ବଲ୍ ଖେଳିବାକୁ ଆମ ଗାଁକୁ ପଇସା ମିଳିବ? ମିଳିବ ପଇସା?
ନା ନା।
ବଡ଼ା।
ତାପରେ ଆଉ ଗୋଟେ ଠାକୁରଙ୍କ ଯୋଉ ଘଣ୍ଟି ତିନି ତିନି ବାଜୁଛି, ସେଥିରୁ ଗୋଟେ
ସେ ତ ଏବେ ଆଇଥିଲେ ସବୁ। ତାପରେ ମଣିଯୋଗ ଯିଏ ସେ 14 ଜଣ ଆଉ ସବୁ ଇଏ ରାମଚରିତ ବାଲା ସେ କରିଦେବେ।
ଗଡେଇଲେ ବାଡେଇବ, ନହେଲେ ନାହିଁ।
ଆମେ ଭୋର ଯାଉ ଠାକୁରଙ୍କ ଅଗଣା ବୟସ ହେଇଗଲି ଜଣେ ଆମ ଗାଁର ମହାଦଲା ସିଏ ଯାଉଛି।
ଗୋଟେ ଡବ୍ କାହିଁ ପକା।
15,000।
କହୁଛୁ।
ଭାଙ୍ଗିଲାନି ବା।
ଏଇଟା ନେ।
ଭାଙ୍ଗିବନି ଆଗରେ।
ସେପଟିଆ ଭାଙ୍ଗୁନୁ। ହଁ।
ଏ ହେ ଛେଲି।
ହେଇଛି ହେଇଛି ହେଇଛି।
ଏ ଧଳା ଇଏରେ ବଢିଆ ହେଇଛି।
ହେଇଛି।
ନା, ଧଳା ଇଏରେ ବଢିଆ ହେଇଛି। ପାଣି ତାର ଦୂର ଦୂର ବାହାରେ। ଡିକ୍ଲାର କର, ବଲ୍ ପାଇଲେ 10।
ମନ ପସନ୍ଦର ଆଇସ୍କ୍ରିମ୍। ହଁ ଆଜ୍ଞା, ଘରେ ଖାଇଲେ ସବୁଦିନ ଝୁରି ହେଉଥିବା ଭଳି ନମ୍ବର 1 ଆଇସ୍କ୍ରିମ୍ ଆମେ ଆଣିଛୁ ଆପଣମାନଙ୍କ ପାଇଁ। ଆମ ଷ୍ଟଲ୍ ପାଖକୁ ଆସନ୍ତୁ, ଆମ ଆଇସ୍କ୍ରିମ୍ ଖାଆନ୍ତୁ ଆଉ ଗୋଟିଏରେ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ ମାଗଣା। Buy one get one free, buy one get one free. ଗୋଟିଏରେ ଗୋଟିଏ ପୁରା ମାଗଣା।
ଗାଲ ପଶିଯାଇଛି।
ବାଣ୍ଡ ପୂର୍ବଥର ଲସି ପିଇଥିଲି କି ଯୋଉ ବାଣ୍ଡ ଲସି ବନଉଛନ୍ତି। ହଁ।
ତୁ କଣ ଗୋଟେ କୋଉଠି ଭେଟ ହେଇଗଲା ନା ଫୋନ କରିଥିଲା?
ନା ନା, ଏଇଠି ଦୁଆର ମୋର। ମୁଁ ସିଆଡୁ ଆଇଲା ବେଳକୁ ମୁଁ ବୋଉ ଫୋନ କଲା ବୋଲି କଥା ହେଇକି ଯାଉଛି ହେଲା।
ସ୍ୱାଗତ କରିବାକୁ ଥିଲା ତାହେଲେ।
ଗେଟ୍ ପାଖରେ।
ନା, ତୁ ଟ୍ରାକ୍ଟର ନେଇ, ମୁଁ ଡୋଜର ନେଇ ଯାଉଛି। ଦାଣ୍ଡ ପୁରା ତାଡ଼ିଦେବା।
ଆଲୁ କରିବିନି।
ହଁ, ସେ ଟ୍ରାକ୍ଟର ନ, ସେ ଡୋଜର ନ, ମୁଁ ରୋଲର ନେଇକି ଯିବି। ଆଉ ପିଚୁ ପକେଇବା ମେସିନ୍ ତୁ ଗୋଟେ ନେଇଯିବୁ, ପିଚୁ ପକେଇବା ଆଉ କଣ।
ବାଲିଗୋଡ଼ି ତ ଅଛି ଆମ ଘରଟେ।
ବାଲିଗୋଡ଼ି ତ ଅଛି ଆଉ ଟ୍ରାକ୍ଟର ତ ଅଛି, ବାଲିଗୋଡ଼ି ବୁହା ହେଇଯିବ ନା ଗୋଟେ ବାଲିଘାଟ ପୁଣି କରିବାକୁ ପଡ଼ିବ।
ପରିଷ୍କାର କାଲି ଦାଣ୍ଡଟାକୁ ଘାଣ୍ଟି ଦେବା ସବୁ ଯାକ, ଆଉ ଥରେ କାମ ହବ।
ଆରେ ଦୋକାନ ବି ଏତେ କାହିଁ ଗହଳିଆ ଜଣା ପଡୁନି, ଗହଳିଆ ଜଣା ପଡୁନି। ଲୋକ ବି କମିଗଲେଣି ନା ସେତେ।
ଏ ବାଣ ଦାଦି, ତୁ ଏଇ ଟ୍ରାକ୍ଟରଟା ନେଇକି ଯା, ମାନେ ବସିବାକୁ ଜାଗା ଅଛି। ଦୋକାନ ବନ୍ଦ ହେଲା ନା।
ପାର୍କିଂରେ ରଖିଲେ ମତେ ପାର୍କିଂ ବାଲା କହନ୍ତି ଟିକେ ଜଲ୍ଦି ଆସିବ।
ପାର୍କିଂରେ ମାନେ କେହି ନଥିବେ, ସେମିତି ଗାଡ଼ି ଥୁଆ ହେଇଥିବ।
ଆରଥର ଟୋଟାଲି ଆମେ ଗଲୁ କେତେଟା କହିଲେ? 12ଟା। ଟୋଟାଲି ସବୁ ଦୋକାନ ବନ୍ଦ କରିଦେଲେ ସେଠୁ ଇଏ କହିଲେ ଯାଅ ଭାରି ସେଠୁ ଆମେ
ପୋଲିସ ବାଡ଼େଇଲା ଆମକୁ। ପୋଲିସ ବାଡ଼େଇଲା ଆମକୁ।
ଆର୍ମି ବାଲା ବାହାର କରିଦେଲେ ନା।
ପାର୍କିଂ ବାଲା ମତେ କହନ୍ତି 10ଟା ରାତି ଭିତରେ ଟିକେ ଆସିବ ଭାରି। ମୁଁ କହିଲି କାହିଁକି ବା?
ପଇସା ନେଇଛ।
ନା।
କାଲି ଭିଡ଼ ହେବେ, କାଲି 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 ତ ପୁରା ବୁଲିବା ବାସିଛି ଆଉ।
କାଲି ମୁଁ ଯିବି ଭୁବନେଶ୍ୱର। ଭୁବନେଶ୍ୱର ଆଇଲେ ଦୋକାନ ଆଇଲେ ଆସିବା। ମୁଁ ସେଇ ମୁଁ 8ଟା ଭିତରେ ପଳେଇ ଯାଉଛି ଘରକୁ।
ଯଦି
ମୁଣ୍ଡି।